5T ସଚିବ ଭିକେ ପାଣ୍ଡିଆନ ସମ୍ବଲପୁରର ହୁମା ମନ୍ଦିର ଗସ୍ତ କରି ପୂଜକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର କମିଟି, ପୂଜକ ଓ ସ୍ଥାନୀୟ ବାସିନ୍ଦା ଓ ମହିଳାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ 5T ସଚିବ। ମନ୍ଦିର ପରିଭ୍ରମଣ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ମନ୍ଦିର କମିଟି କର୍ମକର୍ତ୍ତା, ପୂଜକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ହୁମା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ନେଇ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହୁମା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ପାଇଁ 5T ସଚିବ ଭିକେ ପାଣ୍ଡିଆନ ହୁମା ଆସିଥିବାରୁ ମନ୍ଦିର କମିଟି, ପୂଜକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରେ ମିଶନ ଶକ୍ତି କାଫେ ଯାଇ କାଫେରେ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ସଚିବକୁ ପଠେଇଛନ୍, ଆମେ ଲେଡ଼ିଜ୍ ମାନେ ବହୁତ ଖୁସ୍ ଅଛୁଁ। ଆଉ SHG ମା'ମାନଙ୍କର ଲାଗି ବୋଲି ଆସିଥିଲେ ଆଉ ହୁମା ମନ୍ଦିର ଉନ୍ନତିକରଣ ଲାଗି ଆସିଥିଲେ, ଆମର ଏରିଆକେ ଆସିଥିଲେ, ସେଥିଲାଗି ଆମେ ବହୁତ ଖୁସ୍ ଅଛୁ।
ସେ ଆସିକିରି ମନ୍ଦିର ଦର୍ଶନ କଲେ, ନଦୀ ଘାଟ ବୁଲିକି ଦେଖିଲେ, ସବୁ ବୁଲିକି ଦେଖିଲା ପରେ ଲାଷ୍ଟରେ ସେ ପବ୍ଲିକରେ ଡିକ୍ଲେୟାର କଲେ ଯେ ଆମେ ପ୍ରଶାସନ ସାଙ୍ଗେ ମିଶିକିରି ହୁମା ମନ୍ଦିରର ଉନ୍ନତି କରିବୁ, ଯେତିକି ହେବ ଉନ୍ନତି କରିବୁ ଆମେ। ସେଥିପାଇଁ ଆମ ଏରିଆବାସୀ ବହୁତ ଖୁସି।
ନାଇଁ, ଆଜି ତ ବହୁତ ଖୁସିର ଦିନ ଆଜ୍ଞା। ଆମର 5T secretary ଆସିଥିଲେ ଆଉ ସେ ଆମର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରୁଛନ୍। ଆମେ ଆଜି ଗୋଟେ ଗ୍ରାମବାସୀ ଆଉ ଜେନେରାଲ ପବ୍ଲିକ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ସାର୍ଙ୍କୁ, ମାନେ ଓଭରଅଲ୍ ଡେଭଲପମେଣ୍ଟ ହୁମା ମନ୍ଦିର ପାଇଁ ଯାହା ଯାହା ଆବଶ୍ୟକ ଅଛି ଆମେ ଗୋଟେ ଲେଖିକି ଦେଇଛୁ ସାର୍ଙ୍କୁ। ସାର୍ ଆମକୁ କହିଛନ୍ ଯେ କଲେକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ସବୁ ପ୍ଲାନ୍ ଗୁଡ଼ାକ ୱାର୍କଆଉଟ୍ କରବାର୍ ଲାଗି।
କେମିତି ତାହେଲେ ମନ୍ଦିର ଆମର ଡେଭଲପ୍ ହେବା, ଗ୍ରାମବାସୀ ବି ତାହେଲେ ସେଥିପାଇଁ ଉନ୍ନତି କରିପାରିବୁ, ମାନେ ସେ ଉପରେ ବହୁତ ବଢ଼ିଆ ଲାଗୁଛି ଆମକୁ। ହଁ ସାର୍, କହିଛନ୍ତି ସେ ପୁରା ଉନ୍ନତି କରିବା ବୋଲି କହିଛନ୍ତି। ତାପରେ ଆମେ ସାର୍ଙ୍କୁ ଜଣେଇଲୁ ଯାହା କରିବା କଥା।
ଆଜି ବହୁତ ଖୁସି ଲାଗଲା, ଖୁସିର ଦିନ ଆଜି, ସମସ୍ତେ ଖୁସି ହେଲେ ଆଉ ଆସିକରି ବୁଲିକରି ଗଲେ, ଦର୍ଶନ ବି କରିକରି ଗଲେ। ଆଉ ଆମର SHG ମାନେ ବି ବହୁତ ଖୁସି ଅଛନ୍, ଆମ ହୁମା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ ଆଉ ସେଥିପାଇଁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ତାଙ୍କୁ ସବୁ ନୀତି ନିୟମରେ ତାଙ୍କର ପୂଜା ଅର୍ଚ୍ଚନା କଲୁ ଆଉ ଠାକୁରଙ୍କ ଠାରୁ ସେଟା କଲୁ। ଆଉ ମନ୍ଦିର ଗର୍ଭଗୃହଟା ଯେଉଁଟା ଅଛି ସେଇଟା ଭଲ ଭାବେ ହେବା କଥା। ଆଉ ମାର୍ବଲରେ ଲୋକଙ୍କର ବହୁତ ଅସୁବିଧା ହେଉଛି, ମାର୍ବଲକୁ ଉଠେଇକରି ଆମର ମୁଗୁନି ପଥର ଯେଉଁଟା ସେଇଟା କରାହେଲେ ଭଲ ହେବ। ଆଉ ସେ ନଦୀ ଘାଟ ଆଡ଼େ ଆମର ଯେଉଁଟା ଅଛି ସେଇ ଜିନିଷଟା ସବୁ ଏଇଟା ହେଇଗଲେ ଯାତ୍ରୀମାନଙ୍କ ଲାଗି ବହୁତ ପ୍ଲେସ୍ଟା ଭଲ ବାହାରିବ। ଏଠି ଗୋଟେ ଆମର ଯେଉଁ ଜିରୋ ଅଛି ସେଇଟା ବି ଗୋଟେ ବ୍ରିଜ୍ଟେ ହେଇକରି ସେଇଟା ଗୋଟେ ଆନିକଟ ଭଳିଆ ହେଇଗଲେ ଭଲ ହେବ। ଆଉ ଦୁଲଜୋର ରାସ୍ତାଟା ସେଇଟା ଏଇଟା କରାଗଲେ ବହୁତ ବଢ଼ିଆ, ଆମକୁ ଟିକେ ଖୁସି ହେବ। ସେ ସାର୍ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା।